ଯାହାକୁ ନେଇକି ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆସୁଛି। ଏହାର ଭିତରେ ବର୍ତ୍ତମାନ ସମୟର ଆଉ ଏକ ବ୍ରେକିଂ ଖବର ଆସୁଛି। ଓଡ଼ିଶା ବିଧାନସଭାରେ ହଙ୍ଗାମା ଦେଖିବାକୁ ମିଳିଛି। ଓଡ଼ିଶା ବିଧାନସଭାରେ ହଙ୍ଗାମା ଦେଖିବାକୁ ମିଳିଛି। ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଛନ୍ତି ଧ୍ରୁବ ସାହୁ। ଧ୍ରୁବ ସାହୁ ଭାଙ୍ଗି ଦେଇଛନ୍ତି ମାଇକ୍। ଅପରାହ୍ନ ଅଧିବେଶନରେ ବିଧାନସଭାରେ ଏଭଳି ହୋହାଲ୍ଲା ଦେଖିବାକୁ ମିଳିଛି। ବାଚସ୍ପତିଙ୍କ ପୋଡିୟମ ଉପରକୁ ଆସି ମାଇକ୍ ଭାଙ୍ଗି ଦେଇଛନ୍ତି ଧ୍ରୁବ ସାହୁ। ଆଜି ବିଧାନସଭାରେ ଏଭଳି ଦେଖିବାକୁ ମିଳିଛି। ବାଚସ୍ପତିଙ୍କର ମାଇକ୍ ଭାଙ୍ଗି ଦେଇଛନ୍ତି ବିଜେଡି ବିଧାୟକ। ଓଡ଼ିଆ ଅସ୍ମିତାକୁ ନେଇକି ଗୃହରେ ଆଜି ହଙ୍ଗାମା ଦେଖିବାକୁ ମିଳିଛି, ହଟ୍ଟଗୋଳ ଦେଖିବାକୁ ମିଳିଛି, ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ଓଡ଼ିଶା ବିଧାନସଭାକୁ ନେଇକି ବଡ଼ ଖବର ଆସୁଛି। ବିଧାନସଭା ଭିତରେ ବଡ଼ ହଙ୍ଗାମା ଦେଖିବାକୁ ମିଳିଛି। ଆଜି ଆମେ ଦେଖୁଛୁ ଯେଉଁଭଳି ଭାବରେ ଗୃହ ଚାଲିଛି ଏବଂ ପୁରା ଦେଖିବା କି କୋଉଭଳି ଭାବରେ ନିଜ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲା ବିଜୁ ଜନତା ଦଳ। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଗୃହରେ ଆଜି ତୁମ୍ବି ତୋଫାନ ଦେଖିବାକୁ ମିଳିଛି, ହଟ୍ଟଗୋଳ ଦେଖିବାକୁ ମିଳିଛି, ନାରାବାଜି। ବାଚସ୍ପତିଙ୍କ ମାଇକକୁ ଭାଙ୍ଗି ଦେଇଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ। ଆଜି ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଆଜି ଗୃହରେ ଏଭଳି ହଟ୍ଟଗୋଳ ହୋଇଛି। ଆଜି ଗୃହରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ଯେତେବେଳେ ଓଡ଼ିଶା ବିଧାନସଭାରେ ବଡ଼ ହଙ୍ଗାମା, ଧ୍ରୁବ ସାହୁ ବିଜେଡି ବିଧାୟକ ବାଚସ୍ପତିଙ୍କ ମାଇକକୁ ଭାଙ୍ଗି ଦେଇଛନ୍ତି। ତ ଆପଣ କହି ରଖୁଛୁ,
ଏବେ ଜନକଲ୍ୟାଣକାରୀ ସରକାର ସବୁଠାରୁ ବଡ଼ ବିଷୟ ଆପଣଙ୍କର ଯାହା
ଇଏ ହେଉଛି ସେହି ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି ବିଧାନସଭା ଭିତରେ। ଦେଖନ୍ତୁ, ଓଡ଼ିଶା ବିଧାନସଭା ଭିତରେ କୋଉଭଳି ହଙ୍ଗାମା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ହୁଏତ କେବେ ଦେଖିବାକୁ ମିଳିନଥିବା କ୍ୱଚିତ। ତ ଯେତେବେଳେ ଅପରାହ୍ନ ଅଧିବେଶନରେ ବିଧାନସଭାରେ ହୋ ହାଲ୍ଲା, ନାରାବାଜି, ବାଚସ୍ପତିଙ୍କ ପୋଡିୟମ ଉପରକୁ ଆସି କିଭଳି ମାଇକକୁ ଭାଙ୍ଗି ଦେଉଛନ୍ତି ବିଜୁ ଜନତା ଦଳର ବିଧାୟକ ଧ୍ରୁବ ସାହୁ, ତା ମଧ୍ୟ ଦେଖିପାରୁଛନ୍ତି।
ସବୁଠାରୁ ବଡ଼ ଯାହା
ଏବଂ ଅନ୍ୟପଟେ ବାଚସ୍ପତି ବସିଛନ୍ତି ଏବଂ ଧ୍ରୁବ ସାହୁ ଆସୁଛନ୍ତି, ମାଇକକୁ ଭାଙ୍ଗି ଦେଉଛନ୍ତି। ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଓଡ଼ିଶା ବିଧାନସଭାରେ ଏବଂ ନାରାବାଜି ଦେଖିବାକୁ ମିଳିଛି। ପ୍ରସଙ୍ଗ କଣ ନା ପ୍ରସଙ୍ଗ ରହିଛି ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇକି ଆଜି ବିଧାନସଭାରେ ହୋ ହାଲ୍ଲା, ହଙ୍ଗାମା, ନାରାବାଜି ଦେଖିବାକୁ ମିଳିଛି। ଶେଷରେ ବାଚସ୍ପତିଙ୍କର ମାଇକକୁ ଭାଙ୍ଗି ଦେଇଛନ୍ତି ବିଜୁ ଜନତା ଦଳର ବିଧାୟକ ଧ୍ରୁବ ସାହୁ, ବିଜେଡିର ବିଧାୟକ। ଆଜି ଅପରାହ୍ନ ଅଧିବେଶନରେ ଏହି ପ୍ରସଙ୍ଗକୁ ନେଇକି, ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇକି ଆଜି ଗୃହରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି, ନାରାବାଜି ଦେଖିବାକୁ ମିଳିଛି, ହୋ ହାଲ୍ଲା ଦେଖିବାକୁ ମିଳିଛି। ବାଚସ୍ପତିଙ୍କର ମାଇକକୁ ଭାଙ୍ଗି ଦେଇଛନ୍ତି ବିଜେଡି ବିଧାୟକ। ସେ ଦୃଶ୍ୟ ମଧ୍ୟ, ଭିଜୁଆଲ ମଧ୍ୟ ଆମେ ଦେଖାଇବାକୁ ଚାହିଁବୁ ଟିଭି ସ୍କ୍ରିନରେ। ଆପଣ ଦେଖନ୍ତୁ, ସେଇ ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବୁ, କୋଉଭଳି ଭାବରେ ବାଚସ୍ପତି ବସିଛନ୍ତି ଏବଂ ଆଜି ଗୃହରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଅଜେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜେଶ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯୋଉଠି ଆମେ ଦେଖୁଛୁ ପୁରା ମୁଖ୍ୟ ବିରୋଧୀ ଦଳ ବର୍ତ୍ତମାନ ବିଜେଡିର ବିଧାୟକ ଧ୍ରୁବ ସାହୁ ବାଚସ୍ପତିଙ୍କ ମାଇକକୁ ଭାଙ୍ଗି ଦେଇଛନ୍ତି। ପୋଡିୟମ ଉପରକୁ ଆସିଲେ, ମାଇକକୁ ଭାଙ୍ଗି ଦେଇଛନ୍ତି। ପୁରା କେମିତି ଥିଲା ଦୃଶ୍ୟ?
ନିଶ୍ଚିତ ଭାବେ ଦେଖନ୍ତୁ, ଗୃହରେ ଅଚଳାବସ୍ଥା ଜାରି ରହିଛି। ଏପର୍ଯ୍ୟନ୍ତ ବି ଗୃହ ଚାଲିପାରୁନାହିଁ। ଆଜି ଦେଖିବେ ସକାଳୁ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ସମାନ ପ୍ରସଙ୍ଗ ଥିଲା ବିଜୁ ଜନତା ଦଳର କି ରାଜ୍ୟପାଳଙ୍କ ପୁଅ ଯେଉଁ ମାଡ଼ମରା ଘଟଣାରେ, ଏସ୍ଓ ବା ସରକାରୀ କର୍ମଚାରୀଙ୍କ ମାଡ଼ମରା ଘଟଣାରେ ଏଭଳି ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ ଗିରଫଦାରୀ ମଧ୍ୟ ଦାବି କରୁଛି ବିଜେଡି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ବିଜୁ ଜନତା ଦଳ ଦାବି କରୁଛି। ସେହି କ୍ରମରେ ଦେଖିବେ ଲଗାତାର 2 ଦିନ ହେବ ଗୃହ ମଧ୍ୟ ଚାଲିପାରୁନାହିଁ, ସ୍ୱାଭାବିକ ଅବସ୍ଥାକୁ ମଧ୍ୟ ଫେରିପାରୁନାହିଁ। ଆଜି ଆରମ୍ଭରୁ ଏଭଳି ସ୍ଥିତି ହୋଇଥିଲା, ଗୃହ ଚଲାଇବା ମଧ୍ୟ ମୁସ୍କିଲ ହୋଇଥିଲା, ଯାହାଫଳରେ କି ବାଚସ୍ପତି ମଧ୍ୟ ଗୃହକୁ ମୁଲତବୀ କରିଥିଲେ। ଦୁଇ ଦୁଇ ଥର ଗୃହ ମୁଲତବୀ ହୋଇଥିଲା। ପୁନର୍ବାର ଦେଖିବେ 4:30ରେ, 4ଟାରେ ଯେତେବେଳେ ଗୃହ ଆରମ୍ଭ ହୋଇଥିଲା, ଆଶା କରାଯାଉଥିଲା ମଧ୍ୟ ସ୍ୱାଭାବିକ ହେବ, କିନ୍ତୁ ବିଜୁ ଜନତା ଦଳ ମଧ୍ୟ ସମାନ ଆଭିମୁଖ୍ୟ ପସନ୍ଦ କରିଛି। ଅର୍ଥାତ୍ ଯେଉଁ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ରାଜ୍ୟପାଳଙ୍କ ପୁଅକୁ ଗିରଫଦାରୀ ଦାବି କରି ମଧ୍ୟ ଦେଖିବେ ତୁମ୍ବି ତୋଫାନ କରିଛି, ଗୃହର ମଧ୍ୟଭାଗକୁ ଓହ୍ଲାଇ ମଧ୍ୟ ପ୍ରତିବାଦ କରିଛି ବିଜୁ ଜନତା ଦଳ। ଏଭଳି କି ବାଚସ୍ପତିଙ୍କ ମାଇକ୍ ମଧ୍ୟ ଭାଙ୍ଗି ଦେଇଛନ୍ତି ବିଜେଡିର ବିଧାୟକ, ରାଜନଗର ବିଧାୟକ ଧ୍ରୁବ ସାହୁ। ଏଭଳି ଦେଖିବେ ସମାନ କଥା ମଧ୍ୟ ସମାନ ଜିଦ୍ରେ ଅଟଳ ରହିଛି ବିଜୁ ଜନତା ଦଳ। ଗତକାଲି ଆପଣ ଦେଖିବେ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ମଧ୍ୟ ସମାନ ପ୍ରସଙ୍ଗ ଉଠାଇଥିଲା ବିଜୁ ଜନତା ଦଳ କି ଓଡ଼ିଆ ଅସ୍ମିତା କଥା କହି ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଇଏ ଓଡ଼ିଆ ଅସ୍ମିତା ଗଲା କୁଆଡ଼େ ବୋଲି ମଧ୍ୟ ବିଜୁ ଜନତା ଦଳ ପ୍ରଶ୍ନ କରିଥିଲା ଏବଂ ନିଜେ ମଧ୍ୟ ବିରୋଧୀ ଦଳ ନେତା ମଧ୍ୟ ଏ କଥା ମଧ୍ୟ ଉଠାଇଥିଲେ ନବୀନ ପଟ୍ଟନାୟକ ଯେ କି ଆସି 7 ତାରିଖରୁ ଏ ଘଟଣା ଘଟିଛି ପୁରୀ ରାଜଭବନରେ, ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ କାହିଁକି, ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ କ'ଣ ପାଇଁ ଆକ୍ସନ ହୋଇନାହିଁ ବୋଲି ବିଜୁ ଜନତା ଦଳ ମଧ୍ୟ ପ୍ରଶ୍ନ ମଧ୍ୟ କରିଥିଲା। ଏଭଳିକି ରାଜ୍ୟପାଳଙ୍କ ଅଭିଭାଷଣ ଚାଲିଥିବା ବେଳେ, ବଜେଟ୍ ଅଭିଭାଷଣ ବେଳେ ବିଜେଡି ମଧ୍ୟ କକ୍ଷତ୍ୟାଗ ମଧ୍ୟ କରିଥିଲା। ଯେହେତୁ ଆଜି ମଧ୍ୟ ଦେଖିବେ ଗୃହ କାର୍ଯ୍ୟ ଆରମ୍ଭରୁ ବିଜୁ ଜନତା ଦଳ ସମାନ ପ୍ରସଙ୍ଗ ମଧ୍ୟ ଉଠାଇଥିଲା କି ଦେଖିବେ ଯେ ଏଇ ଘଟଣାରେ କାହିଁକି ଭାରତୀୟ ଜନତା ପାର୍ଟି ସରକାର ଆକ୍ସନ ନେଉନାହାନ୍ତି, କ'ଣ ପାଇଁ ଚୁପ୍ ବସିଛନ୍ତି, ଓଡ଼ିଆ ଅସ୍ମିତା ଗଲେ କୁଆଡ଼େ ବୋଲି, ଗଲା କୁଆଡ଼େ ବୋଲି ମଧ୍ୟ ବିଜୁ ଜନତା ଦଳ ପ୍ରଶ୍ନ କରିଥିଲା। ଏବଂ ଦେଖିବେ ଯେତେବେଳେ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଥିଲା, 10:30ରୁ 11:30 ପର୍ଯ୍ୟନ୍ତ 2 ମିନିଟ୍ ମଧ୍ୟ ଚାଲିପାରିଲା ନାହିଁ ପ୍ରଶ୍ନକାଳ ଆରମ୍ଭରୁ। ପୁନର୍ବାର 11:30 ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସମାନ ପ୍ରସଙ୍ଗ ଉଠାଇ ବିଜୁ ଜନତା ଦଳ ସଦସ୍ୟମାନେ ହୋହାଲ୍ଲା କରିଥିଲେ। ଆଉ କଂଗ୍ରେସ ମଧ୍ୟ ବିଜୁ ଜନତା ଦଳ ସହିତ ମଧ୍ୟ ସ୍ୱର ମିଳାଇଥିଲା। ଆଉ କଂଗ୍ରେସ ମଧ୍ୟ ସମାନ ପ୍ରସଙ୍ଗ ଉଠାଇଥିଲା କି ରାଜ୍ୟପାଳଙ୍କ ପୁଅକୁ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଇ ଯେଉଁ ଓଡ଼ିଆ ଅସ୍ମିତା କଥା କହୁଥିବା ଭାରତୀୟ ଜନତା ପାର୍ଟି କାହିଁକି ଏଠି ଚୁପ୍ ବସିଛି ବୋଲି ମଧ୍ୟ ଦେଖିବେ ଏଭଳି ଦୁଇ ଦଳ ମଧ୍ୟ ଦାବି କରିଥିଲେ। ଦୁଇ ଦଳ ମଧ୍ୟ ଗୃହର ମଧ୍ୟଭାଗକୁ ଆସି ମଧ୍ୟ ପ୍ରତିବାଦ କରିଥିଲେ। ଆଉ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦେଖିବେ ବିଧାୟକ ଜୟନାରାୟଣ ମିଶ୍ର ପଏଣ୍ଟ ଅଫ ଅର୍ଡରରେ ମଧ୍ୟ ଯୁକ୍ତି କରିଥିଲେ କି ଏବେ ବିଜୁ ଜନତା।
ଆମେ ଯୋଉ ଭିଜୁଆଲ ଦେଖାଉଛୁ ଅଜେଶ, ଇଏ ହେଉଛି ବିଧାନସଭା ଭିତର ଦୃଶ୍ୟ, ଯେତେବେଳେ ପୁରା ହଙ୍ଗାମା, ନାରାବାଜି, ତୁମ୍ବି ତୋଫାନ ଦେଖିବାକୁ ମିଳିଛି ଏବଂ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ପୁରା ଟାର୍ଗେଟ କରାଯାଇଛି। ଆମେ ଦେଖୁଛୁ ପ୍ରଥମ ଥର ବିରୋଧୀ ଦଳ ଭାବରେ ବିଜେଡି ଦଳ କିଭଳି ଭାବରେ ଗୃହରେ ଆଭିମୁଖ୍ୟ ରଖୁଛି ଏବଂ ରାଜନଗର ବିଧାୟକ ଧ୍ରୁବ ସାହୁ କିଭଳି ଭାବରେ ମାଇକକୁ ଟାଣିବାକୁ ଚେଷ୍ଟା କରୁଥିଲେ ଏବଂ ଫଳରେ ମାଇକ୍ ମଧ୍ୟ ଭାଙ୍ଗି ଯାଇଛି। ତ ଇଏ ଗୋଟେ ବଡ଼ ପ୍ରସଙ୍ଗ, ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ବର୍ତ୍ତମାନ କହିପାରି କି ବଡ଼ ମୁଦ୍ଦା କରିଛି ଗୃହରେ ବିଜୁ ଜନତା ଦଳ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଭଳି ଏକ ପ୍ରସଙ୍ଗକୁ ନେଇ ବିଧାନସଭା ବାହାରେ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ପ୍ରତିବାଦ କରିଥିଲେ। ଆପଣ ଦେଖିବେ ରାଜଭବନ ସମ୍ମୁଖରେ ମଧ୍ୟ ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ ମଧ୍ୟ ପୂର୍ବରୁ ପ୍ରତିବାଦ କରିଥିଲେ ଏବଂ ବିଧାନସଭା ଆରମ୍ଭରୁ ମଧ୍ୟ ଏ ପ୍ରସଙ୍ଗକୁ ମଧ୍ୟ ବିଜୁ ଜନତା ଦଳ ଗୋଟେ ବଡ଼ ପ୍ରସଙ୍ଗ କରିଛି ଏବଂ କଂଗ୍ରେସ ମଧ୍ୟ ବିଜୁ ଜନତା ଦଳ ସହିତ ଏ ପ୍ରସଙ୍ଗରେ ସ୍ୱର ମିଳାଇଛି। ଆରମ୍ଭରୁ ଯେତେବେଳେ ଏହି ପ୍ରସଙ୍ଗକୁ ଗୋଟେ ବଡ଼ ପ୍ରସଙ୍ଗ କରିଛି, ବଡ଼ ମୁଦ୍ଦା କରି ଦେଖିବେ ଗୃହରେ ୟାକୁ ସରକାର ଦଳକୁ ମଧ୍ୟ ବା ଶାସକ ଦଳକୁ ମଧ୍ୟ ଘେରିଛି ବିଜୁ ଜନତା ଦଳ ଏବଂ କଂଗ୍ରେସ। ଆଶା କରାଯାଉଛି ବା ଆଶଙ୍କା ମଧ୍ୟ ରହୁଛି କି ଆଗାମୀ ସମୟରେ ମଧ୍ୟ ଏହି ସମାନ ପ୍ରସଙ୍ଗକୁ ନେଇ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେଡି ମଧ୍ୟ ତୁମ୍ବି ତୋଫାନ କରିବେ। କାରଣ 2 ଦିନ ଦେଖିବେ ଗୃହ କାର୍ଯ୍ୟ ସମୟରେ ଏହି ପ୍ରସଙ୍ଗଟାକୁ ମଧ୍ୟ ମୁଖ୍ୟ ପ୍ରସଙ୍ଗ କରିଛନ୍ତି ବିଜୁ ଜନତା ଦଳ ଏବଂ କଂଗ୍ରେସ। ଆଜି ମଧ୍ୟ ଦେଖିବେ ଧ୍ରୁବ ସାହୁ ମଧ୍ୟ ମାଇକ୍ ମଧ୍ୟ ଭାଙ୍ଗି ଦେଇଛନ୍ତି, ଯାହାକି ମଧ୍ୟ ଏହି ସମୟରେ ଯେତେବେଳେ ପ୍ରତିବାଦ କରୁଥିବା ସମୟରେ ବାଚସ୍ପତି ମଧ୍ୟ ଯେତେବେଳେ ଏହି ପ୍ରସଙ୍ଗରେ କୌଣସି ରୁଲିଂ ମଧ୍ୟ ଦେଇନଥିଲେ, ବିଧାୟକ ଧ୍ରୁବ ସାହୁ ମଧ୍ୟ ମାଇକ୍ ଟାଣିଛନ୍ତି, ମାଇକ୍ ମଧ୍ୟ ଭାଙ୍ଗିଥିବାର ମଧ୍ୟ କୁହାଯାଉଛି। ଅନ୍ୟପଟେ ଦେଖିବେ ଇଏର ଭିତରେ ହୋ ହଲ୍ଲା ହଟ୍ଟଗୋଳ ଭିତରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଦେଖିବେ ବଜେଟ ଅଭିଭାଷଣ ଉପରେ ବା ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ବା ତାଙ୍କର ପ୍ରତିକ୍ରିୟା ବା ମଧ୍ୟ ତାଙ୍କର ଅଭିଭାଷଣ ମଧ୍ୟ ଜାରି ରଖିଛନ୍ତି। ହୋ ହଲ୍ଲା ଚାଲିଛି ଗୋଟେ ପଟେ, ଅନ୍ୟପଟେ ଦେଖିବେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ମଧ୍ୟ ଆଲୋଚନା ଚାଲିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ତାଙ୍କର ଅଭିଭାଷଣ ମଧ୍ୟ ରଖୁଛନ୍ତି। ଏବଂ ଯାହା ଦେଖନ୍ତୁ ଆରମ୍ଭରୁ ଯେଉଁ ସ୍ଥିତି ବା ଆରମ୍ଭରୁ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ହୁଏତ ବିଜୁ ଜନତା ଦଳ ଯେତେବେଳେ ଏହି ପ୍ରସଙ୍ଗକୁ ଗୋଟେ ବଡ଼ ପ୍ରସଙ୍ଗ କରିଛି ଏବଂ 2 ଦିନ ହେବ ଏହି ସମାନ ପ୍ରସଙ୍ଗକୁ ଉଠାଇ ଅଡ଼ି ବସିଛି ଜିଦ୍ରେ କି ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ ଆକ୍ସନ ହଉ, କାର୍ଯ୍ୟାନୁଷ୍ଠାନ ହଉ, କାହିଁକି ସରକାର ଚୁପ୍ ବସୁଛନ୍ତି, ହୁଏତ ଆଗାମୀ ସମୟରେ ମଧ୍ୟ ଏହି ପ୍ରସଙ୍ଗକୁ ମଧ୍ୟ ବିଜୁ ଜନତା ଦଳ ଧରି ରଖିବ ବୋଲି ମଧ୍ୟ ଯାହା ମଧ୍ୟ କୁହାଯାଉଛି। କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ଯୁକ୍ତି କରିଛି କି ଜିଲ୍ଲାପାଳଙ୍କୁ ମଧ୍ୟ କୁହାଯାଇଛି ଯେ ପ୍ରସଙ୍ଗ ଏଇ ଯେଉଁ ଘଟଣା କାହିଁକି ଘଟିଲା, ୟା ପଛରେ ପ୍ରକୃତ ଦୋଷୀ କିଏ, ଇଏ ନେଇ ମଧ୍ୟ ଜିଲ୍ଲାପାଳ ମଧ୍ୟ ତଦନ୍ତ କରୁଥିବା ମଧ୍ୟ ଗତକାଲି ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ। କିନ୍ତୁ ବର୍ତ୍ତମାନ ସେଇ ଉତ୍ତରରେ ବା ଶାସକ ଦଳର ଉତ୍ତରରେ ବିଜୁ ଜନତା ଦଳ ସନ୍ତୁଷ୍ଟ ନାହିଁ। ଗୋଟିଏ ଜିଦ୍ ରହିଛି ବିଜୁ ଜନତା ଦଳର ଏବଂ କଂଗ୍ରେସର ଯେ କି ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯୋଉ ଓଡ଼ିଆ ଅସ୍ମିତା କଥା କହୁଥିଲା ଭାରତୀୟ ଜନତା ପାର୍ଟି, ଇଏ କ'ଣ ଓଡ଼ିଆ ଅସ୍ମିତା କି? ଜଣେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରୁଛନ୍ତି ରାଜ୍ୟପାଳଙ୍କ ପୁଅ, ଇଏ କି ପ୍ରକାର ଓଡ଼ିଆ ଅସ୍ମିତା ବୋଲି ଉଭୟ ବିଜେଡି ଏବଂ କଂଗ୍ରେସ ପ୍ରତିବାଦ କରୁଛି। କିନ୍ତୁ ଏହି ଘଟଣାକୁ ନେଇ ଦେଖିବେ 2 ଦିନ ହେବ ବିଜୁ ଜନତା ଦଳ ଏକ ପ୍ରକାର ଲିଡ୍ କରୁଛି। ଏଠି ବିଜୁ ଜନତା ଦଳ ମଧ୍ୟ ଦେଖିବେ ଗୃହରେ ଏଇ ଗୋଟିଏ ପ୍ରସଙ୍ଗକୁ ଅଡ଼ି ବସିଛି, ଗୋଟିଏ ପ୍ରସଙ୍ଗକୁ ଧରି ବସିଛି, ଯାହାଦ୍ୱାରା କି ଗୃହ ମଧ୍ୟ ଚାଲିପାରୁନାହିଁ।
ଆଜି ସକାଳୁ ମଧ୍ୟ ଅଜେଶ, ଆପଣ ମଧ୍ୟ ଦେଖିଥିବେ, ଆଜି ସକାଳୁ ସେ ସମାନ ପ୍ରସଙ୍ଗରେ ଗୃହରେ ତୁମ୍ବି ତୋଫାନ ହୋହାଲା ଦେଖିବାକୁ ମିଳିଥିଲା ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିଲା ଏବଂ ଗୃହ କାର୍ଯ୍ୟ ସ୍ୱାଭାବିକ ହେବା କ୍ଷଣି ଆଜି ଏଭଳି ଦେଖିବାକୁ ମିଳିଛି, ଯୋଉଠି ବିରୋଧୀ, ଆପଣ ଦେଖନ୍ତୁ, ବିଜେଡି କଥା କୁହନ୍ତୁ କି କଂଗ୍ରେସ ମଧ୍ୟ ବିଜେଡି ସ୍ୱର ସହିତ ସ୍ୱର ମଧ୍ୟ ମିଳାଇଛି ଏବଂ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଆଜି ଏଭଳି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି, ଯେତେବେଳେ ଧ୍ରୁବ ସାହୁ ମାଇକକୁ ଭାଙ୍ଗି ଦେଇଛନ୍ତି।
ହୁଏତ ଆଗାମୀ ସମୟରେ
ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମଧ୍ୟ ଆପଣ ଦେଖିବେ ପ୍ରଶ୍ନକାଳ ଆରମ୍ଭରୁ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା 10:30 ସମୟରେ ବାଚସ୍ପତି ମଧ୍ୟ ସିଟ୍ରେ ବସିଲେ, ଠିକ୍ ଦେଖିବେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, ପଞ୍ଚାୟତ ରାଜ ମନ୍ତ୍ରୀ ମଧ୍ୟ ତାଙ୍କର ଉତ୍ତର ମଧ୍ୟ ରଖୁଥିଲେ। ସେହି ସମୟ ଆରମ୍ଭରୁ ହିଁ ପ୍ରତିବାଦ ମଧ୍ୟ କରିଥିଲେ। ଦେଖିବେ ପ୍ରମିଳା ମଲ୍ଲିକ ମଧ୍ୟ ସଦସ୍ୟ ମଧ୍ୟ ବିଜୁ ଜନତା ଦଳର ବିରୋଧୀ ଦଳ ମୁଖ୍ୟ ସଚେତକ ମଧ୍ୟ ପ୍ରତିବାଦ କରିଥିଲେ। ସବୁଠୁ ଆଉ ଏକ ଅପଡେଟ୍ ସୂଚନା ଦେଖନ୍ତୁ ସ୍ୱାଗତିକା ଆସୁଛି, ଏଇ ଯୋଉ ଘଟଣା ପରେ ଯେତେବେଳେ କି ମାଇକ୍ ଭାଙ୍ଗିବା କଥା ମଧ୍ୟ ସାମ୍ନାକୁ ଆସୁଛି, ବିଜୁ ଜନତା ଦଳ ଅଡ଼ି ବସିଛି, ତାର ଭିତରେ ବଡ଼ ଖବର ଆସୁଛି କି ବିଜୁ ଜନତା ଦଳ ନେତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଦାବି କରୁଛନ୍ତି। କାରଣ ଏଇ ଘଟଣା ପରେ ଦେଖିବେ ଆପଣ ଦେଖନ୍ତୁ ଗତକାଲିଠୁ ଯେତେବେଳେ ଗୃହ କାର୍ଯ୍ୟ ଚାଲିପାରୁନାହିଁ, ସ୍ୱାଭାବିକ ହୋଇପାରୁନାହିଁ, ଆଜି ଯେତେବେଳେ ମାଇକ୍ ଭଙ୍ଗା ଘଟଣା ପର୍ଯ୍ୟନ୍ତ ଯାଇଛି, ତାର ଭିତରେ ହୋହାଲା ହଟ୍ଟଗୋଳ ଭିତରେ ମଧ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ମଧ୍ୟ ଭାଗ ନେଇଥିଲେ।
ସେହି ସମୟରେ ମଧ୍ୟ ଦାବି କରିଛନ୍ତି କି ବିଜୁ ଜନତା ଦଳ ବା ବିରୋଧୀ ଦଳ ନେତାଙ୍କୁ ଗିରଫ କରାଯାଉ। ଏଭଳି ଯେହେତୁ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯେହେତୁ ବାଧା ସୃଷ୍ଟି କରୁଛନ୍ତି, ତେଣୁ ଏଭଳି ଗିରଫ କରିବାକୁ ମଧ୍ୟ ଏ ଦାବି ମଧ୍ୟ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। କିନ୍ତୁ ଯାହା ମଧ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି କି ଏ ନିୟମକୁ ମଧ୍ୟ ଉଲ୍ଲଂଘନ କରୁଛି, ତେଣୁ ତାଙ୍କୁ ଗିରଫ କରାଯାଉ ବୋଲି ମଧ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଗୃହ ଭିତରେ ଏଭଳି ମଧ୍ୟ ଦାବି ରଖୁଛନ୍ତି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ୟାର କ'ଣ ରହୁଛି ପ୍ରତିକ୍ରିୟା ବା ବାଚସ୍ପତି ଏ ସଂକ୍ରାନ୍ତରେ କ'ଣ ପଦକ୍ଷେପ ନେଉଛନ୍ତି, କାରଣ ଗୋଟେ ବଡ଼ ଭୂମିକା ରହିଛି ବର୍ତ୍ତମାନ ବାଚସ୍ପତିଙ୍କର ଗୃହ ଚଲେଇବାରେ, କିଭଳି ଉଭୟ ଶାସକ ଦଳ ଏବଂ ବିରୋଧୀଙ୍କୁ ନେଇ ସାଙ୍ଗରେ ଚାଲିବେ। ଯେତେବେଳେ ଗୋଟେ ସର୍ବଦଳୀୟ ବୈଠକରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଏଭଳି ବଡ଼ ପ୍ରସଙ୍ଗକୁ ଯେତେବେଳେ ଭାରତୀୟ ବିଜୁ ଜନତା ଦଳ ଗୋଟେ ବଡ଼ ପ୍ରସଙ୍ଗ କରି
ଆମେ ମଧ୍ୟ ସେଇ ଭିଜୁଆଲ ଦେଖାଉଛୁ ଅଜେଶ, ଟିଭି ସ୍କ୍ରିନରେ ସେଇ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଯୋଉ ଭିଜୁଆଲ ଦେଖନ୍ତୁ, ଧ୍ରୁବ ସାହୁ ରାଜନଗର ବିଧାୟକ କିଭଳି ଭାବରେ ପୁରା ପୋଡିୟମ ଉପରକୁ ଚଢି ଯାଇଥିଲେ, ବାଚସ୍ପତିଙ୍କ ମାଇକକୁ ଟାଣି ଆଣିବାକୁ ଚେଷ୍ଟା କରିଥିଲେ ଏବଂ ମାଇକଟି ଭାଙ୍ଗି ଯାଇଥିଲା। ଆଜି ବିଧାନସଭାରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ବିରୋଧୀଙ୍କ ପ୍ରଶ୍ନ, ବିଜୁ ଜନତା ଦଳର ସ୍ୱରରେ ସ୍ୱର ମିଳାଇଛି କଂଗ୍ରେସ। ଯାହା ପ୍ରଶ୍ନ ରହିଛି ବିଜେଡିର, କୁଆଡ଼େ ଗଲା ଆପଣଙ୍କର ଓଡ଼ିଆ ଅସ୍ମିତାର ଏବଂ କାହିଁକି ଦେଖିବା କି ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯାହା ବିଜେଡି ଏବଂ କଂଗ୍ରେସ ମଧ୍ୟ ଦାବି କରିଛନ୍ତି। ଏଇଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା। ଆଜି ଗୃହ ଆରମ୍ଭରୁ ପୁରା ଦେଖିବା କି ହୋ ହାଲ୍ଲା ସ୍ଥିତି, ଗୃହକୁ ମୁଲତବୀ କରାଗଲା ଏବଂ ଅପରାହ୍ନ 4ଟା ବେଳେ ଯେତେବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଲା, ଆଜି ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆମେ ଆପଣଙ୍କୁ ସେଇ ଭିଜୁଆଲ ଦେଖାଉଛୁ, ଦେଖନ୍ତୁ କିଭଳି ଭାବରେ ବାଚସ୍ପତିଙ୍କ ପୋଡିୟମ ଉପରକୁ ରାଜନଗର ବିଧାୟକ, ବିଜେଡି ବିଧାୟକ ଚଢ଼ିବାକୁ ପ୍ରୟାସ କରିଥିଲେ, ମାଇକକୁ ଟାଣି ଆଣିବାକୁ ଚେଷ୍ଟା କରିଥିଲେ, ଯାହାଦ୍ୱାରା କି ବାଚସ୍ପତିଙ୍କ ମାଇକଟି ଭାଙ୍ଗି ଯାଇଛି। ଏବଂ ଆମେ କହିପାରିବେ କି ଅଜେଶ, କଣ ପ୍ରତିକ୍ରିୟା ଆସୁଛି, ପରବର୍ତ୍ତୀ ପ୍ରତିକ୍ରିୟାକୁ ଅପେକ୍ଷା ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆରମ୍ଭରୁ ଏ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ ଜାରି ରହିଛି, ଆପଣ ଗତକାଲି ଦେଖିବେ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ମଧ୍ୟ ବିଜେଡି ଏହି ଘଟଣାକୁ ନେଇ ପ୍ରତିବାଦ କରିଥିଲା, ଆରମ୍ଭରୁ କକ୍ଷତ୍ୟାଗ କରିଥିଲା। ଆଜି ଯେହେତୁ ଦ୍ୱିତୀୟ ଦିନ ପୁନର୍ବାର ପ୍ରଶ୍ନକାଳ ଆରମ୍ଭରୁ ମଧ୍ୟ ସମାନ ପ୍ରସଙ୍ଗକୁ ନେଇ ଅଡ଼ି ବସିଛି, ସମାନ ଦାବିରେ ମଧ୍ୟ ବିଜୁ ଜନତା ଦଳ ଏବଂ କଂଗ୍ରେସ ଅଡ଼ି ବସିଛନ୍ତି କି ଏ ପ୍ରସଙ୍ଗରେ ଯେଉଁ ରାଜ୍ୟପାଳଙ୍କ ପୁଅକୁ ମଧ୍ୟ ଗିରଫ କରାଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତଦନ୍ତ ମଧ୍ୟ କରାଯାଉ। ଏଫଆଇଆର ହୋଇନଥିଲା, କାହିଁକି ଜିଲ୍ଲାପାଳ କାହିଁକି ତଦନ୍ତ କରିବେ, ପୋଲିସ କରୁଥିଲା କ'ଣ, ଏ ତମାମ ପ୍ରସଙ୍ଗ ମଧ୍ୟ ସେଥିରେ ମଧ୍ୟ ରହିଥିଲା କି ଓଡ଼ିଆ ଅସ୍ମିତା ଗଲା କୁଆଡ଼େ, କାହିଁକି ଏଠି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ରାଜ୍ୟପାଳଙ୍କ ପୁଅକୁ ମଧ୍ୟ ଗିରଫ କରାଯାଉ, ଏଇଭଳି ଦାବି ମଧ୍ୟ ଦେଖିବେ ନାରାବାଜି ମଧ୍ୟ କରିଥିଲେ ଉଭୟ ବିଜେଡି ଏବଂ କଂଗ୍ରେସ ସଦସ୍ୟ। କିନ୍ତୁ ଆଜି ଯେତେବେଳେ ମାଇକ୍ ଭଙ୍ଗାଯିବା ଘଟଣା ପରି ମଧ୍ୟ କଥା ଯାଇଛି, ଅନ୍ୟପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ସଂସଦୀୟ ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ କରି ବିଜେଡି ବା ବିରୋଧୀ ସଦସ୍ୟଙ୍କୁ ଗିରଫ କରିବାକୁ ଦାବି କରୁଛନ୍ତି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସବୁଠୁ ବଡ଼ କଥା ହେଉଛି ବାଚସ୍ପତିଙ୍କର ରୋଲ ଉପରେ ମଧ୍ୟ ଗୋଟେ ବଡ଼ ନଜର ରହିବ ଯେ ବାଚସ୍ପତି ଏ ସଂକ୍ରାନ୍ତରେ କ'ଣ ପଦକ୍ଷେପ ନେଉଛନ୍ତି, କାରଣ ସରକାର ଦଳକୁ ବା ଶାସକ ଦଳକୁ ଏବଂ ବିରୋଧୀ ଦଳ ସଦସ୍ୟଙ୍କୁ ମନେଇ କିଭଳି ଗୃହ କାର୍ଯ୍ୟ ସ୍ୱାଭାବିକ କରୁଛନ୍ତି ତାହା ବର୍ତ୍ତମାନ ଗୋଟେ ବଡ଼ ଭୂମିକା ବା ବଡ଼ ଆହ୍ୱାନ ରହିବ ବାଚସ୍ପତିଙ୍କ ପାଇଁ। କାରଣ ଗୋଟେ ଲମ୍ବା ସମୟ ପାଇଁ ଯେତେବେଳେ ଅଧିବେଶନ ରହିଛି, ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ, 25 ତାରିଖରେ ମଧ୍ୟ ବଜେଟ୍ ଉପସ୍ଥାପନ ହେବ। କିନ୍ତୁ ପ୍ରଥମ ଦୁଇ ଦିନର ଚିତ୍ରକୁ ଦେଖିଲେ ଗୋଟେ କଥା ଲାଗୁଛି ଯେ ବିଜେଡି ୟାକୁ ଗୋଟେ ବଡ଼ ପ୍ରସଙ୍ଗ କରିଛି ଏବଂ ଲମ୍ବା ସମୟ ପାଇଁ ହୁଏତ ପ୍ରସଙ୍ଗକୁ ଟାଣିବାକୁ ଗୋଟେ ଯୋଜନା କରୁଥିବା ମଧ୍ୟ କୁହାଯାଉଛି।
ଓଡ଼ିଆ ଅସ୍ମିତା କୁଆଡ଼େ ଗଲା, ଯାହା ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟ ବିଜୁ ଜନତା ଦଳର ସ୍ୱରରେ ସ୍ୱର ମିଳାଇଛି, କାହିଁକି ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଆଜି ଗୃହରେ ମଧ୍ୟ ପୁରା ଏଇଭଳି ସ୍ଥିତି କିଛି ଦେଖିବାକୁ ମିଳିଥିଲା ଏବଂ ଗୃହରେ ନାରାବାଜି ହଙ୍ଗାମା ହେଇଥିଲା ଏବଂ ଶେଷରେ ଦେଖିବା କି ରାଜନଗର ବିଧାୟକ ଧ୍ରୁବ ସାହୁ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ପ୍ରୟାସ କରିଥିଲେ ଅଜେଶ, ଏବଂ ଯାହାଫଳରେ ମାଇକକୁ ଟାଣି ଆଣିବାକୁ ଚେଷ୍ଟା କରିଥିଲେ, ମାଇକ୍ ମଧ୍ୟ ଭାଙ୍ଗି ଯାଇଛି। ଆମେ କହିପାରିବା କି ବର୍ତ୍ତମାନ ଏଇ ଯୋଉ ବଡ଼ ପ୍ରସଙ୍ଗ ବର୍ତ୍ତମାନ ପାଲଟିଛି ଓଡ଼ିଆ ଅସ୍ମିତା ପ୍ରସଙ୍ଗ, ଯାହାକୁ ବର୍ତ୍ତମାନ ମୁଦ୍ଦା କରିଛି ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟ ତା ସହିତ ସ୍ୱରରେ ସ୍ୱର ମିଳାଇଛି। ଗୃହରେ ଏଇଭଳି ସ୍ଥିତି ଦେଖିବାକୁ ମିଳିଛି ଏବଂ ବାଚସ୍ପତି କଣ ଦେଖିବା କି ପଦକ୍ଷେପ ନେଉଛନ୍ତି ଏଭଳି ଦେଖିବା କି ତ ତାପରେ ମଧ୍ୟ ନଜର ରହିପାରେ କି ଆକ୍ସନ ନେଉଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଲମ୍ବା ସମୟ ପାଇଁ ଯେତେବେଳେ ଅଧିବେଶନ ରହିଛି, ସେପ୍ଟେମ୍ବର ତାରିଖ 13 ତାରିଖ ଦୁଇଟି ପର୍ଯ୍ୟାୟରେ ବିଧାନସଭା ମଧ୍ୟ ଚାଲିବ, 25 ତାରିଖ ରହୁଛି ବଜେଟ୍ ଉପସ୍ଥାପନ ହେବ, ଆଉ ଗୋଟିଏ ଦିନ ମଧ୍ୟ ଆସନ୍ତାକାଲି 24 ତାରିଖ। ତେଣୁ ଗୃହକୁ ସ୍ୱାଭାବିକ ଅବସ୍ଥାକୁ ଫେରାଇବା, ଗୃହକୁ ସଚଳ କରିବା ମଧ୍ୟ ବାଚସ୍ପତିଙ୍କର ଗୋଟେ ବଡ଼ ଭୂମିକା। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସର୍ବଦଳୀୟ ବୈଠକ ମଧ୍ୟ ଡାକିପାରନ୍ତି ବାଚସ୍ପତି, ଯେ ଗୃହ କାର୍ଯ୍ୟ ସ୍ୱାଭାବିକ ପାଇଁ ମଧ୍ୟ ଉଦ୍ୟମ କରିପାରନ୍ତି, କାରଣ ଏଠି ଗୋଟେ ବାଚସ୍ପତିଙ୍କର ବଡ଼ ଭୂମିକା, ଶାସକ ଦଳର ଗୋଟେ ବଡ଼ ଭୂମିକା ରହୁଛି ଗୃହ ଚଲେଇବାରେ, ବିରୋଧୀ ଦଳ ଭାବେ ମଧ୍ୟ ଗୋଟେ ବଡ଼ ଭୂମିକା ରହୁଛି ବିରୋଧୀ ଦଳର। କିନ୍ତୁ ଯେତେବେଳେ ଏଇ ପ୍ରସଙ୍ଗ ଗୋଟେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ଦାବି କରୁଛି ଯେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଏ ପ୍ରସଙ୍ଗ, ଓଡ଼ିଶା ଓଡ଼ିଆ ଅସ୍ମିତାର କଥା ଯେହେତୁ ଏ ପ୍ରସଙ୍ଗ, ତେଣୁ ଏ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ଆଗକୁ ଯିବ। ଯେପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି ସରକାର, ଯେପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଯେପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆକୁ ପ୍ରସଙ୍ଗ କରିବ ଏବଂ ଏହାକୁ ନେଇ ମଧ୍ୟ ଅଡ଼ି ବସିଛି ବିଜୁ ଜନତା ଦଳ ଯେ ଗିରଫ କରାଯାଉ ରାଜ୍ୟପାଳଙ୍କ ପୁଅକୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେହେତୁ 2 ଦିନ ଧରି ଏହି ତମାମ ପ୍ରସଙ୍ଗ ଉଠିଛି, ଗୋଟିଏ ପ୍ରସଙ୍ଗକୁ ନେଇ କେବଳ ବିଜେଡି ନୁହଁ, କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗକୁ ଧରିଛି ଏବଂ ଏହି ଗୋଟିଏ ପ୍ରସଙ୍ଗ ଦାବିରେ ଏବଂ ଗିରଫଦାରୀ ଦାବିରେ ଯେହେତୁ ଦୁଇ ବିରୋଧୀ ଅଟଳ ରହିଛନ୍ତି ଏବଂ ଶାସକ ଦଳ ଏଠି ଗୋଟେ ନୀରବ ଦ୍ରଷ୍ଟା ମଧ୍ୟ କୁହାଯାଇପାରିବ, କାରଣ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ଆଜି ପ୍ରଶ୍ନକାଳ ଚାଲିପାରିଲା ନାହିଁ। ମୁଲତବୀ ଆଲୋଚନା ମଧ୍ୟ ଥିଲା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ, ଯେତେବେଳେ କି ଦରଦାମ ବୃଦ୍ଧି ଉପରେ, ତାହା ମଧ୍ୟ ଆଲୋଚନା ହୋଇପାରିଲା ନାହିଁ। ଏବେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ, ତାହା ମଧ୍ୟ ବାଧାପ୍ରାପ୍ତ ମଧ୍ୟ ହେଉଛି। ସେ କଥା ମଧ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଦାବି କରୁଛନ୍ତି, ଯେହେତୁ ଏ ସଂସଦୀୟ ନିୟମର ଉଲ୍ଲଂଘନ କରୁଛି, ତେଣୁ ବିରୋଧୀ ବିଧାୟକଙ୍କୁ ଗିରଫ କରାଯାଉ।
ଅନେକ ଦେଖିବା କି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। 25 ତାରିଖରେ ବଜେଟ୍ ମଧ୍ୟ ଆସିବ ଏବଂ ଅନେକ ଦେଖି, କିନ୍ତୁ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇଛି। କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? ଏବଂ କଂଗ୍ରେସ ମଧ୍ୟ ସ୍ୱରରେ ସ୍ୱର ମିଳାଇଛି ବିଜୁ ଜନତା ଦଳର। ତ ଆପଣ ମଧ୍ୟ ଅନେକ ଦେଖିବେ କି ଅଧିବେଶନ ଦେଖିଛନ୍ତି, ବିଧାନସଭାର ଅଧିବେଶନ ଅନେକ ହୋ ହାଲ୍ଲା ହୁଏ, ଅନେକ ନାରାବାଜି ହୁଏ। ଅଜେଶ, ଆପଣ ବ୍ୟକ୍ତିଗତ ଭାବରେ ଦେଖିଥିବେ, କିନ୍ତୁ ଏଇଭଳି ଦୃଶ୍ୟ ନିଶ୍ଚିତ ଭାବରେ କେବେ ପୂର୍ବରୁ ଦେଖିବାକୁ ମିଳିଥିଲା କି? ଆମେ ଏ ସମ୍ପର୍କରେ ଆପଣଙ୍କ ସହ ଆଲୋଚନା ମଧ୍ୟ କରିବୁ। ଗୋଟେ ଛୋଟ ବ୍ରେକ୍ଟା ଆମେ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।
ଗୋଟିଏ ମୋଟରସାଇକେଲ ଓ କଟୁରୀ ଜବତ ହୋଇଛି। ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ ମୁତାବକ 2024-25 ଆର୍ଥିକ ବର୍ଷରେ ଭାରତର ଜିଡିପି 6.5ରୁ 7% ମଧ୍ୟରେ ରହିପାରେ। ସେହିପରି ଚଳିତ ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି ହାର 4.5% ହୋଇଥିବା ବେଳେ 2025-26 ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି ହାର 4.1% ହେବ ବୋଲି ଆକଳନ କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ କହିଛନ୍ତି, 2022 ପରଠାରୁ ଭାରତରେ ସାଧାରଣ ଲୋକଙ୍କର ନିବେଶ ବଢ଼ିଛି। ଏଥିସହିତ ଘରୋଇ କ୍ଷେତ୍ରରୁ ନିବେଶ ମଧ୍ୟ ବୃଦ୍ଧି ପାଇଛି, ଯାହା ଅର୍ଥନୀତିକୁ ବଳିଷ୍ଠ କରି ଧରି ରଖିଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ଲଘୁଚାପ ଛତିଶଗଡ଼ ଉପରେ ସକ୍ରିୟ ରହିଛି। ପ୍ରଭାବରେ ରାଜ୍ୟରେ ଆଗାମୀ 7 ଦିନ ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ବିଶେଷ କରି ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିହାରକୁ ମିଳିବନି ସ୍ୱତନ୍ତ୍ର।